ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ। ଯେମିତିକି ବହୁତ ଦିନ ହେଲାଣି ମୁଁ କିଛି ମାନେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁନଥିଲି। କାହିଁକି କେଜାଣି କେଉଁଠି ଗୋଟେ ତ ମନରେ ଥିଲା କି ମୁଁ କାହିଁକି ବ୍ଲଗ୍ ମାନେ ବନଉନି, କାହିଁକି ଛାଡ଼ୁନି କିଛି ବ୍ଲଗ୍। ତ ଯାହା ଯେମିତି ପାରେ, ଛୋଟ ହଉ ବଡ଼ ହଉ, କିଛି କିଛି ବ୍ଲଗ୍ ଛାଡ଼ୁଥିଲି। କିନ୍ତୁ କିଛି ଦିନ ହେଲାଣି କିଛିଟା ବ୍ଲଗ୍ ଛାଡ଼ୁନି। କିନ୍ତୁ ସମସ୍ତେ ବହୁତ ମାନେ ମୋତେ ଇଏ ବି କରିଛନ୍ତି, କହିଛନ୍ତି କି କାହିଁକି ବ୍ଲଗ୍ ଛାଡ଼ୁନୁ, ଯାହା ଯେମିତି ପାରୁଛୁ କର, କିନ୍ତୁ ଭଲ ଲାଗେ ଦେଖିବା ପାଇଁ। ତ ଆଜି ଭାବିଲି ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ କରିକି ଛାଡ଼ିବି। ତ ଦେଖିପାରୁଥିବେ, ମାଆଙ୍କ କୋଳକୁ ଯାଉଛନ୍ତି ସୂର୍ଯ୍ୟ। ଆଉ ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗେ, ଯେମିତିକି ଶୀତ ଦିନ। ଆଉ ଶୀତ ଦିନ 4ଟା 4:30 ବାଜିଲା ବେଳକୁ ବୁଲିବାକୁ ଯିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆଜି ଆମେ ବୁଲିବା ପାଇଁ ସେମିତି ଗୋଟେ ଅଲଗା ଜାଗା କିଛି ଯାଉନୁ, ଆମେ ଯାଉଛୁ ଧବଳେଶ୍ୱର। ଯେମିତିକି ବର୍ତ୍ତମାନ ଚାଲିଛି ଧର୍ମ ମାସ, କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ ସମସ୍ତେ ପ୍ରାୟ ପୁରୀ, ଧବଳେଶ୍ୱର, କିଏ ଲିଙ୍ଗରାଜ, କିଏ କେଉଁଠି ଯାଆନ୍ତି। ଆମେ ଯେହେତୁ କଟକରେ ଥାଉ, ତ ନିହାତି କଟକ ଲୋକ ଧବଳେଶ୍ୱର ତ ନିହାତି ଯାଆନ୍ତି। ଆଉ ଆମେ ବି ଚାଲିଲୁ ଧବଳେଶ୍ୱର। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖରେ ଯାଇ ପହଞ୍ଚୁଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଆମେ ବୋଟିଂ କରିକି ଯାଇକି ପହଞ୍ଚିବା ଧବଳେଶ୍ୱରରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ମୋବାଇଲଟା ଦେଖିକି ପାଣିରେ।
କତ ଦିନ ପରେ ଗଲେ।
ଏଇଟା ଭଲ ହେଲା ନା କଣ? ଆଉ ସେ ଡଙ୍ଗା ଚଲଉନାହିଁ, ଏଇ ଡଙ୍ଗା।
ସେଇପଟେ ଯାହା ଯାବା ଆସିବା।
ଛୁଆଙ୍କ ପାଇଁ ରହିଛି ବୋଟିଂ ପାଇଁ ଆଉ।
ଆଁ?
ଛୁଆଙ୍କ ପାଇଁ ରହିଛି ଆଉ।
ସେଇଟା।
ସେଗୁଡ଼ା ଆଉ ଡଙ୍ଗା ଚାଲୁନି।
ଆଉ ରହିଛି ତ ସେଠି ସବୁ ଡଙ୍ଗା।
ମାଛ ମରା ହେବା ପାଇଁ ରହିଛି।
ଓହୋ, ସେପଟେ ବି ଚାଲୁନି।
ସେ ପାଣିରେ ବୁଲିବା ପାଇଁ କେତେ ପଇସା ନଉଛ ବୁଲିବା ପାଇଁ ଗୋଟେ ଲଞ୍ଚ?
ଏମିତି ରାଉଣ୍ଡିଂ, ପୁରା ମନ୍ଦିର ରାଉଣ୍ଡିଂ।
ହଁ। ଏ କଣ ଫଟୋ ସୁଟିଂ କରୁଛୁ?
ସେଇ ଓଇପଟରେ
ଚାଲିଛି।
ଆସିକି ଫଟାକି କହୁଥିଲେ ନା।
ସୁବିଧା ଲାଗିଲା କଣ?
ଆଉ
ଧୀର ଦେଖ ଆମ ସ୍ୱାମୀ।
ତାପରେ ନାଇଁ, ବହୁତ ଦିନ ପରେ ଅଫିସ ଗଲେ ନା, ଭଲ ଲାଗିଲା ବି। ଡଙ୍ଗାରେ ବସିବା ବସିବା କେବେ ବସା ହେଇନି।
ବି ବସି
ହଁ।
ଏଇଭଳିଆ ଛୋଟିଆ ଛୋଟିଆ।
ଦର୍ଶନ ଶେଷ। ଆଉ ଆମେ ଚାଲିଲୁ ପୁଣି ସେ ଡଙ୍ଗାରେ ଯିବା। ଡଙ୍ଗାରେ ଯିବାର ଖୁସି ବହୁତ, ମାନେ ବହୁତ ଦିନ ପରେ ମିଳିଛି ଯେହେତୁ, ତାକୁ ହାତ ଛଡ଼ା କରିବାନି। ଚାଲ, ଡଙ୍ଗାରେ ପୁଣି ବସିବା, ପୁଣି ଭିଡ଼ିଓ କରିବା ଆପଣଙ୍କୁ।
ବେଶୀ ଲୋକ ନାହାନ୍ତି ସବୁବେଳେ।
ଖୁସି ଖୁସି ଖୁସି।
ବୋଉ ମାଡ଼ିବୁ ଦେଖିକି ଖୁସି ଖୁସି କହିକି। 2 ମିନିଟରେ ପହଞ୍ଚିଗଲେ। ଏ ଚାଲିଥିଲେ ଅଧଘଣ୍ଟା ଲାଗିଥାନ୍ତା।
ହୁଁ, ଓହୋ, ଏଇଟା କେବେଠୁ ହେଲାଣି, କିନ୍ତୁ ଆମେ ବସିନୁ କେବେ ନା। ମୁଁ ସେଇ ବ୍ରିଜ ପଟରେ ନା, ଆମେ ଯୋଉ ଆସିନୁ ପଟେ ବ୍ରିଜଟା ହେଇନଥିଲା ନା, ଆମେ ସବୁ ରାସ୍ତାରେ ରାସ୍ତାରେ ଯାଇନଥିଲୁ।
ବହୁତ ଦିନ ତଳେ ବସ।
ଓ ଯାହା ହଉ, ଦର୍ଶନ ବି ବଢ଼ିଆ ହେଇଗଲା। ଏଇ ଟାଇମ୍ରେ ଆସିଲାଠୁ ଦର୍ଶନ ବି ଭଲ ହେଇଗଲା ନା, କିନ୍ତୁ ଆମର ସରୁ ସରୁ ଦର୍ଶନ ପହଡ଼ ପଡ଼ିଗଲା। ଓହୋ, ଯାଅ, ଦର୍ଶନ ବଢ଼ିଆରେ ବି ହେଲା ଆଉ ଡଙ୍ଗାରେ ବି ଯିବା ଆସିବା ହେଇଗଲା, ବହୁତ ମଜା ଲାଗିଲା। ଚାଲ। ତ ଫାଇନାଲି ଆମର ଦର୍ଶନ ବିଶେଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି, କାହିଁକିନା ଭିଡ଼ିଓ ମାନେ ମୋବାଇଲ ଯେହେତୁ ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ। ଆଉ ଆମେ ଦର୍ଶନ କରିସାରିଛୁ, ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। ତ ମାନେ ଆମର ଭାଗ୍ୟ ଥିଲା କି ଆମେ ବାବାଙ୍କର ଦର୍ଶନ କରିବା ବୋଲି, ବାବା ଧବଳେଶ୍ୱରଙ୍କର। ତ ଦର୍ଶନ ସାରିକି ଆମେ ଚାଲି ଆସିଲୁ। ଆଉ ଏମିତି କିଛିଟା ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଘରକୁ ଗଲାବେଳକୁ ତ ଦେଖିଥିବେ ମୋ ମୁହଁ, ତ ଘରକୁ ଯିବାକୁ ଟୋଟାଲି ଇଚ୍ଛା ନାହିଁ। ଯେମିତି ଯାହା ହଉ ଟିକେ ଟିକେ ବୁଲିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ।